ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୂଳକଳପଡ଼ା ଗ୍ରାମ ନିବାସୀ ଅବସରପ୍ରାପ୍ତ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କ ବାସଭବନରେ ଏକ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନଜନକ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା। 42 ମୌଜା ଅଞ୍ଚଳର ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ବେଗ ନିଜ ବକ୍ତବ୍ୟରେ ଅଧ୍ୟାପକ ପ୍ରଦୀପ୍ତ ବିଶ୍ୱାଳଙ୍କ ବିରଳ ପ୍ରତିଭା ଓ ଆଦର୍ଶ ତଥା ନୈତିକ ଶିକ୍ଷା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ଏବଂ ସମ୍ମାନିତ ଅତିଥି ଭାବେ ବାସୁଦେବ ସ୍ୱାଇଁ, ସଞ୍ଜୀବ କୁମାର ବିଶ୍ୱାଳ, ପ୍ରଦୀପ୍ତ ମହାପାତ୍ର, କିଶୋର ପରିଡ଼ା, ଉପେନ୍ଦ୍ର ବାରିକ ଏବଂ ଦୟାନିଧି ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିବୃନ୍ଦ ଅଧ୍ୟାପକ ବିଶ୍ୱାଳଙ୍କ ସାରସ୍ୱତ ସାଧନା ଓ ଶିକ୍ଷାଦାନ ଶୈଳୀରେ ଭୂୟସୀ ପ୍ରଶଂସା କରିଥିଲେ। ସେ କିପରି ଭାବରେ ନିଜର ସମଗ୍ର ଜୀବନକୁ ଶିକ୍ଷାର ପ୍ରସାର, ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଉନ୍ନତିରେ ନିଜକୁ ଉତ୍ସର୍ଗ କରିଛନ୍ତି, ସେ ନେଇ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ଅତିଥିମାନେ ତାଙ୍କର ଅବସରକାଳୀନ ଜୀବନ ଦୀର୍ଘାୟୁ, ଶାନ୍ତିମୟ, ସୁଖ ସମୃଦ୍ଧିମୟ ହେଉ ବୋଲି କାମନା କରିଥିଲେ। ଏହି ଅବସରରେ ପ୍ରତିଷ୍ଠାନ ତରଫରୁ ଅଧ୍ୟାପକ ବିଶ୍ୱାଳଙ୍କୁ ମୁକୁଟ, ଉତ୍ତରୀୟ, ମାନପତ୍ର ଓ ଟ୍ରଫି ପ୍ରଦାନ କରାଯିବା ସହିତ ତାଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଞ୍ଜୀବ କୁମାର ବିଶ୍ୱାଳ ଏବଂ ରେଣୁବାଳା ବିଶ୍ୱାଳ ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତି ଓ ଦୟାନିଧି ପ୍ରତିଷ୍ଠାନର ଏଭଳି ସାରସ୍ୱତ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଆଜୀବନ ଏହି ଅନୁଷ୍ଠାନର ସଦସ୍ୟ ହୋଇ ରହିବା ପାଇଁ ଆଶା ପ୍ରକଟ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ରେଣୁବାଳା ବିଶ୍ୱାଳ, ମିସେସ୍ ପ୍ରଦୀପ୍ତ ବିଶ୍ୱାଳ। ଆଜି ଏଇ ଦୟାନିଧି ପ୍ରତିଭା ବିକାଶର ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆଗ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ବହୁତ ଖୁସି ଲାଗିଲା ଯେ ସମସ୍ତେ ଆଜି ଅତିଥି ଦେବ ଭବ, ଆପଣ ସମସ୍ତେ ଆମ ଘରେ ଆଜି ଅତିଥି, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି। ଆମେ ଏତେ ବଡ଼ ମଣିଷ ନୁହେଁ ଯେ ଆମକୁ ଏତେ ସମ୍ମାନ ମିଳିବ, ଆଉ ଏତେ ସମ୍ମାନ ପାଇଥିବାରୁ ବହୁତ ବହୁତ ଖୁସି।
କଲିମୁଲ୍ଲା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା ଏବଂ ହିତୈଷିଣୀ। ଆଜି ମୋତେ ବହୁତ ଗର୍ବ ଲାଗୁଛି ଯେ ଆମେ ଏଇ କଳପଡ଼ା, କୂଳ କଳପଡ଼ା ଗାଁର ଯିଏ ଅଧିବାସୀ, ମୋର ସାନ ଭାଇ ସଦୃଶ୍ୟ ଅଧ୍ୟାପକ ପ୍ରଦୀପ କୁମାର ବିଶ୍ୱାଳଙ୍କୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ ଆମେ କରୁଛୁ। ସମ୍ବର୍ଦ୍ଧିତ ତ ସେ ନିଶ୍ଚିତ କଲେଜରୁ ହେଇଛନ୍ତି ଏବଂ 42 ସମାଜ ସ୍ତରରେ ମଧ୍ୟ ମାନ୍ୟବର ପ୍ୟାଲେସରେ ହେଇଛନ୍ତି ତାଙ୍କ ଛାତ୍ରଛାତ୍ରୀ ମଧ୍ୟରେ। କିନ୍ତୁ ଆଜି ଆମେ ଏଇ ଯେଉଁ ନିଆରା ଅନୁଷ୍ଠାନ ଅଛି, ଅଗ୍ରଣୀ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ତା ତରଫରୁ ଆମେ ଆଜି ଆସିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ନିଜକୁ ବହୁତ ଗର୍ବ ଲାଗୁଛି ଯେ ଜଣେ ଶିକ୍ଷକକୁ ସମ୍ବର୍ଦ୍ଧିତ କଲାବେଳେ ମୁଁ ନିଜକୁ ଗର୍ବ ଅନୁଭବ କରେ ଏଇଥିପାଇଁ ଯେ ଶିକ୍ଷକ ହେଉଛି ରାଷ୍ଟ୍ରର କର୍ଣ୍ଣଧାର। ଶିକ୍ଷକ ଯିଏ ଗୋଟିଏ ଦେବାଳୟର, ଶିକ୍ଷାନୁଷ୍ଠାନର ଦେବାଳୟର ଜଣେ ପୂଜକ ଶିକ୍ଷକ। ତେଣୁ ସେ ପିଲାମାନଙ୍କୁ ଗଢ଼େ, ପିଲାମାନଙ୍କୁ ଭଲ ମଣିଷ କରେ, ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଇ ତାଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସହର ସବୁବେଳେ ଚେଷ୍ଟା କରି ଆସିଥାଏ। ତେଣୁ ପ୍ରଦୀପ, ସାନ ଭାଇ ପ୍ରଦୀପ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଛନ୍ତି। କାରଣ ମୁଁ ଯେତିକି ଜାଣିଛି, ତାଙ୍କର ଯେତିକି ଛାତ୍ରଛାତ୍ରୀମାନେ ବହୁତ ଭଲ ଭଲ ସ୍ଥାନରେ ସ୍ଥାନିତ ହେଇଛନ୍ତି ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମ ଗୋଟେ କରିଥିଲେ କିଛି ଦିନ ତଳେ, ସେ କାର୍ଯ୍ୟକ୍ରମରୁ ଯାହା ମୁଁ ଅନୁମାନ କଲି ଯେ କେତେ ଛାତ୍ର ବତ୍ସଳ ଶିକ୍ଷକ ହେଉଛନ୍ତି ପ୍ରଦୀପ। ମାନେ ବହୁତ ଭଲ ପାଆନ୍ତି ପିଲାମାନେ ତାଙ୍କୁ ଏବଂ ବହୁତ ଭଲ ଭଲ ସ୍ଥାନରେ ସ୍ଥାନିତ। ଗୋଟେ ଶିକ୍ଷକ ଗର୍ବ କରେ ସେତେବେଳେ ତାର ପିଲାମାନେ ଯେତେବେଳେ ବହୁତ ଆଉ ଉଚ୍ଚ ସ୍ଥାନରେ ସ୍ଥାନିତ ହୁଅନ୍ତି ଏବଂ ତାକୁ ଗୋଟେ ସମାଜରେ ପରିଚୟ ଦିଅନ୍ତି। ସେ ପିଲାମାନେ ହେଲେ ତାଙ୍କର ଗୋଟେ ବଡ଼ ପରିଚୟ। ସାର୍ଟିଫିକେଟ ଅନ୍ୟମାନଙ୍କୁ ମିଳୁ ନ ମିଳୁ, ପିଲାମାନେ ଯୋଉ ଶିକ୍ଷକଙ୍କୁ ଭଲ ପାଆନ୍ତି, ତାଙ୍କୁ ପ୍ରଶଂସା କରନ୍ତି, ସେ ହେଉଛି ସବୁଠୁ ବଡ଼ ମାନପତ୍ର। ଏବଂ ଅନ୍ୟ ଯୋଉ ମାନପତ୍ର ମିଳୁଛି, ସେଟା ମୁଁ ଭାବିବି ସେଟା ଔପଚାରିକ ମାନପତ୍ର। କିନ୍ତୁ ଗୋଟେ ଛାତ୍ର ଛାତ୍ରୀମାନେ ଯେତେବେଳେ ଗୋଟେ ଗୁରୁକୁ, ଗୋଟେ ଶିକ୍ଷକକୁ ସମର୍ଥ କରନ୍ତି ବା ତାଙ୍କୁ ସମ୍ମାନ ଦିଅନ୍ତି, ସେଇଟା ସବୁଠୁ ବଡ଼ ଶ୍ରେୟ ହେଉଛି ସେ ପିଲାମାନଙ୍କୁ ମୁଁ ଦେବି, ଧନ୍ୟବାଦ ଦେବି ସେ ପିଲାମାନଙ୍କୁ, ଯେଉଁମାନଙ୍କୁ ସେ ତିଆରି କରିଛନ୍ତି, ଗଢ଼ି ତୋଳିଛନ୍ତି ଏବଂ ତାଙ୍କ ଭବିଷ୍ୟତ ଗଢ଼ିଛନ୍ତି ଏବଂ ତାଙ୍କ ବାପା ମାଆଙ୍କ ମୁହଁରେ ହସ ଫୁଟେଇଛନ୍ତି ପ୍ରଦୀପ, ସେ ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା, କେବଳ ପ୍ରଦୀପ ଯେ ଗୋଟେ ଶିକ୍ଷକ ଥିଲେ ସେ କଥା ନୁହେଁ, ଜଣେ ଭଲ ମାନେ ଡ୍ରାମାଟିଷ୍ଟ, ଡ୍ରାମାରେ ଆକ୍ଟିଂ କରନ୍ତି, ବହୁତ ଭଲ ଭଏସ୍ ତାଙ୍କର, ଏତେ ସୁନ୍ଦର ଷ୍ଟେରିଓଫୋନିକ ଭଏସ୍ ତାଙ୍କର, ଯୋଉଠି ସେ କହନ୍ତି ବହୁତ ସୁନ୍ଦର ଲାଗେ, ଭଲ ଲାଗେ ଶୁଣିବାକୁ। ଏବଂ ଡ୍ରାମା କରନ୍ତି, ଡ୍ରାମା ନିର୍ଦ୍ଦେଶନା ଦିଅନ୍ତି, କ୍ରିକେଟ ଖେଳନ୍ତି।
ଏବଂ ସମାଜ ସେବା ନିଜକୁ ବ୍ରତୀ କରିଛନ୍ତି। ମୁଁ ବହୁତ ଆନନ୍ଦିତ ଏଇଥିପାଇଁ ଯେ ମୋର ସାନ ଭାଇର, ମାନେ ମୋର ସାଙ୍ଗର ସାନ ଭାଇ ହିସାବରେ ମୁଁ ଆଜି ଗର୍ବ ଅନୁଭବ କରୁଛି ଯେ ଅଶୋକ ତାଙ୍କ ବଡ଼ ଭାଇ, ସେ ଜଣେ ଉଚ୍ଚ ପଦସ୍ଥ ଅଫିସର ଥିଲେ ଆମର ପୋଲିସ ପ୍ରଶାସନ ବିଭାଗରେ, ଏସ୍ପି ଭାବରେ ସେ ରିଟାୟାର୍ଡ କରିଛନ୍ତି। କିନ୍ତୁ ମୁଁ ଖୁସି ହୁଏ ଏ ଗାଁକୁ, ଏ ଘରକୁ ମୁଁ ଆଗରୁ ଆସି, କାରଣ ମୋର ଗୋଟେ ପରିଚୟ ବ୍ୟକ୍ତିଗତ ରହିଛି। ଏ ଗାଁରେ ଡ୍ରାମା ହେଲା ବେଳେ ମୁଁ ଆସେ ଦେଖିବାକୁ। ଏ ଗାଁର ସେ ମଶାଣି ଯୋଉ ପଡ଼ିଆ, ଖେଳ ପଡ଼ିଆରେ ଆମେ ବସି ସନ୍ଧ୍ୟାବେଳେ ଗୌତମ, ମୁଁ, ଅଶୋକ ଆମେ ସମୟ ମଧ୍ୟ ଅତିବାହିତ କରୁଛୁ। ଏବଂ ମୋତେ ଏ ଘରଟା ମୋର ପରିଚିତ ଘର, ତେଣୁ ମୋତେ କିଛି ମାନେ ଏ ଲାଗୁନି, କିଛି ଅଭିନ୍ନ ଲାଗୁନି। ତେଣୁ ଏ ସମସ୍ତେ ମୋ ପରିବାର ସଦସ୍ୟ ଭଳିଆ। ଏସବୁ ପିଲାମାନଙ୍କୁ ଆଜି ଅବସରରେ ତାର ଦୀର୍ଘ ଜୀବନ କାମନା କରି ଭଗବାନ କରନ୍ତୁ, ଯାହା ମୁଁ କହୁଥିଲି ତାକୁ ଆହୁରି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସେ ଆହୁରି ସେବା କାର୍ଯ୍ୟ ନିୟୋଜିତ ହଉ ଆଉ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଯେତିକି ସମୟ ରହିଛି ବଳକା ସମୟ, ତାକୁ ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀ ଯେତେବେଳେ ଯେଉଁ ସମୟରେ ଜ୍ଞାନ ପାଇଁ ଆସିବେ, ଜ୍ଞାନକୁ ବିତରଣ କରିବ, କାରଣ ଜ୍ଞାନକୁ ବିତରଣ କଲେ ଜ୍ଞାନ ବଢ଼େ। ତେଣୁ ମୁଁ ପ୍ରଦୀପକୁ ଆଉ ଥରେ ମୁଁ ଅନୁରୋଧ କରିବି, ଯେଉଁ ପିଲାମାନେ ଯେଉଁ ସମୟରେ ଆସନ୍ତୁ ତାଙ୍କୁ ଶିକ୍ଷାଦାନ କରିବ। ଶିକ୍ଷା ହେଉଛି ମହତଦାନ, ତାଠୁ ବଡ଼ ଦାନ ଆଉ ପୃଥିବୀରେ କିଛି ନାହିଁ। ତେଣୁ ଭଲ ମଣିଷ ତିଆରି କରିବା ପାଇଁ ସେ ପ୍ରୟାସ କରୁ ପାଠ ସହିତ, ଆଉ ନିଜର ପରିବାରକୁ ମଧ୍ୟ ଭଲ ପରିବାର ତାଙ୍କର, ସମସ୍ତେ ଶିକ୍ଷିତ, ସମସ୍ତେ ଉଚ୍ଚ ପ୍ରଶଂସିତ। ତେଣୁ ମୁଁ ସମସ୍ତଙ୍କର ତାଙ୍କର ପରିବାରର ଦୀର୍ଘାୟୁ କାମନା କରୁଛି, ପ୍ରଦୀପର ମଧ୍ୟ ଦୀର୍ଘାୟୁ କାମନା କରୁଛି। ଭଗବାନ କରନ୍ତୁ ସେ ନିରୋଗ ନିରାମୟ ରହି ତାର ଆଗାମୀ ଜୀବନକୁ ପରିଚାଳିତ କରୁ ଏବଂ ସମାଜରେ ନିଜର
ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ, କୂଳକପଡ଼ା, 42 ମୌଜା, କଟକ। ଏଇ ବୃତ୍ତିରୁ ଅବସର ନେଲି ଆଉ ତାପରେ ଆଜି ତ 7 ତାରିଖ ହେଲାଣି। ଆଜି କିନ୍ତୁ ଆମର ଏଇ 42 ମୌଜା ପଟଣାର ଯୋଉ ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ଆଜି ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଆମ ଘରେ ଉପସ୍ଥିତ ଅଛନ୍ତି। ମୁଁ ଏଇ ଛୋଟିଆ ଶିକ୍ଷକକୁ ସମ୍ବର୍ଦ୍ଧିତ କରିବା ପରିପ୍ରେକ୍ଷୀରେ ଆଜି ଭାରି ଖୁସି ଲାଗୁଛି ମୋତେ। ପ୍ରକୃତରେ ମୋର ଯେତିକି ପ୍ରତିଭା ନାହିଁ, ମୋତେ କିନ୍ତୁ ଅଧିକା ପ୍ରତିଭାବାନ ବୋଲି ବିବେଚିତ କରାଯାଉଛି। ଯାହା ହଉ, ମୁଁ ନିହାତି ଚେଷ୍ଟା କରିବି ମୋର ଯେତିକି ଜ୍ଞାନ ଅଛି, ଯେତିକି ପ୍ରତିଭା ଅଛି, ତାକୁ ବିକଶିତ କରେଇ ମୋର ଏଇ 42 ମୌଜା ମାଟିରେ କିଛି କାମରେ ଲଗେଇ ବୋଲି ମୁଁ ଶପଥ ନେବି। ଆଉ ବଡ଼ କଥା, ଏଇ ଆମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ, ଏଇ ଅନୁଷ୍ଠାନର ଯିଏକି ଏ ସଭାପତି ଶ୍ରୀମତୀ ସରୋଜା ନଳିନୀ ପରିଜା ମହୋଦୟା ଏବଂ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚରଣ ମହାନ୍ତି, ତାଙ୍କର ଏଇ ଯୋଉ ଅନୁଷ୍ଠାନ, ନିଆରା ଅନୁଷ୍ଠାନ 42 ମୌଜା ମାଟିରେ ପ୍ରକୃତରେ ଆମକୁ ଆଜି ଗର୍ବିତ କରିଛି। ଏଇ ଅନୁଷ୍ଠାନରେ ଆମେ ସମସ୍ତେ ସହଯୋଗ କରିବା ଉଚିତ, ଯାହା ଫଳରେ ଆମର ଯେତେ ପ୍ରତିଭା ଅଛି ଆମର ଏଇ କଟକ ସଦରରେ କାହିଁକି ଏବଂ ବାହାରେ ବି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ଉତ୍ତରାଧିକାରୀମାନଙ୍କୁ ଆହୁରି ଏଇ ପ୍ରକ୍ରିୟାରେ ଅନୁସରଣ କରିବା ପାଇଁ ନିହାତି ଖୋରାକ ଯୋଗାଇବା ହେଉଛି ଏଇ ଅନୁଷ୍ଠାନର ମଟୋ। ପ୍ରକୃତରେ ମୋ ପାଖରେ ଯିଏ ଆସୁଛନ୍ତି, ଆମର ଏଇ 42 ମୌଜାର ନିହାତି ଗର୍ବ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା ସାର୍। ଭାଇ ଜଣେ ଆମର ଏମିତି ମଣିଷ, ଓଡ଼ିଶାର ଯୋଉ ଅନୁଷ୍ଠାନ ଅଛି ଏମିତି ମଞ୍ଚ ନାହିଁ ଆମ ଭାଇ ସେଠି ଉପସ୍ଥିତ ନାହାନ୍ତି। ତାଙ୍କର କଥା, ତାଙ୍କର ବ୍ୟବହାର ନିହାତି ନିଆରା। ତାଙ୍କଠାରୁ ମୁଁ ବହୁତ ଶିଖିଛି। ତାଙ୍କ ମନରେ ଗର୍ବ ନାହିଁ। ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ପାଠପଢ଼ା, ଏତେ ସୁନ୍ଦର ଚାଲିଚଳନ, ସତରେ ତାଙ୍କଠାରୁ ସମସ୍ତେ ଶିଖିବାର ଅଛି। ଆଉ ମୋର ଆଉ ଜଣେ ବଡ଼ ଭାଇ ଯିଏକି ବାସୁଦେବ ସ୍ୱାଇଁ, ଅଧ୍ୟାପକ ବାସୁଦେବ ସ୍ୱାଇଁ, ଯିଏକି ଅନୁଷ୍ଠାନ ସହିତ ଜଡ଼ିତ। ସେ ଭାଇଙ୍କର, ସେ ଜଣେ ବୃତ୍ତିରେ ସିନା ସ୍ପୋର୍ଟସ ଅଫିସର, କିନ୍ତୁ ସେ ଜଣେ କବି। ସୁନ୍ଦର ଭାବରେ ସେ କବିତା ରଚନା କରନ୍ତି, ଆବୃତ୍ତି ବି କରନ୍ତି। ପ୍ରକୃତରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗେଇ ଚାଲନ୍ତୁ। ଏବଂ ମୋ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ଚରଣ ମହାନ୍ତି, ପ୍ରକୃତ ସେ ଜଣେ 42 ମୌଜାର ଯୋଗଜନ୍ମା। ରିଟାୟାରମେଣ୍ଟ ପରେ କିଏ କେତେ ସ୍ୱପ୍ନ ଦେଖନ୍ତି, ତାଙ୍କ ମନରେ ପ୍ରଭୁ ଜଗନ୍ନାଥ ଏମିତି ଗୋଟେ ଚିନ୍ତାଧାରା ଦେଇଛନ୍ତି, ସେ ତାଙ୍କର ପେନସନ ପଇସାରେ ଏ ମାଟିର ବିକାଶ ପାଇଁ ପ୍ରତିଭାବାନ ବ୍ୟକ୍ତିତ୍ୱ ମାନଙ୍କୁ ସମ୍ବର୍ଦ୍ଧିତ କରି ଏବଂ ଗୋଟେ ନିଆରା ଅନୁଷ୍ଠାନ ପଟଣା ଗାଁରେ ତିଆରି କରି, ସବୁ ମହାମନୀଷୀ ମାନଙ୍କର ଫଟୋଚିତ୍ରକୁ ସେଠି ରଖି ସେମାନଙ୍କର ଜନ୍ମବାର୍ଷିକୀ, ସେମାନଙ୍କର ଦେହାନ୍ତ ବାର୍ଷିକୀ ସବୁବେଳେ ପାଳନ କରୁଛନ୍ତି। ଏ ଚିନ୍ତାଧାରା କେତେ ଲୋକଙ୍କ ପାଖରେ ଅଛି? ପ୍ରକୃତରେ ସେ ମହାନ। ତେଣୁ ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯୋଉ କର୍ମକର୍ତ୍ତା ମାନେ ଏଠି ଅଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିବି। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସହାୟ ହୁଅନ୍ତୁ ଏବଂ ଏହି ଅନୁଷ୍ଠାନ ଆହୁରି ଆଗେଇ ଚାଲୁ ଏବଂ ସମସ୍ତେ ଏଥିରେ ସହଯୋଗର ମନୋଭାବ ରଖି ହାତକୁ ହାତ ମିଳେଇ ଏହି ଅନୁଷ୍ଠାନକୁ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଏତିକି କହି ରହିବି। ଜୟ ଶ୍ରୀ ଜଗନ୍ନାଥ।